ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ମଥୁରାରେ କଂସଙ୍କ ରାଜୁତି ଆରମ୍ଭ। ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ 5ରେ ଅନୁଷ୍ଠିତ ହେବ କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ। ଦରଦାମ ବୃଦ୍ଧି ପ୍ରତିବାଦ, ଆସନ୍ତା 6ରେ ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ। ବାଣ ବିସ୍ଫୋରଣରେ ଭୁଶୁଡ଼ିଲା ଘର, ଦୁଇ ମୃତ, ଦୁଇ ଗୁରୁତର। ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ସଫଳତା, ତିନି ମାଓବାଦୀ ସଫା। ସୁଭଦ୍ରାକୁ ନେଇ ବଡ଼ ଖବର, ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ 10,000 ଟଙ୍କା। ଜିରୋ ନାଇଟ୍ରେ ରାଜରାସ୍ତାରେ ହାତାହାତି, ଚାରି ପୋଲିସକୁ ନିଲମ୍ବିତ କଲେ ଏସ୍ପି। ସେମାନେ ହେଲେ ଦିଲୀପ ବେହେରା, ମୁନ୍ନା ବେହେରା, ସଞ୍ଜୟ ମହାପାତ୍ର, ଦୁର୍ଗାମାଧବ ଦୋରା। ଫିଟୁଛି ବଣ୍ଟି ବବଲି ସାମ୍ରାଜ୍ୟର ଗୁମର। କ୍ୟାସ୍ରେ ଚାଲିଥିଲା କଳା ସାମ୍ରାଜ୍ୟ। ଲିଙ୍କରେ ଥିବା 11 ବ୍ୟବସାୟୀଙ୍କୁ ହେବ ନୋଟିସ୍। ଜାତୀୟ ଖୋ ଖୋ ଟିମ୍ର ପ୍ରାୟୋଜକ ହେବେ ଓଡ଼ିଶା ସରକାର। ଆଗାମୀ 3 ବର୍ଷ ପାଇଁ ଓଡ଼ିଶା ଖୋ ଖୋ ଟିମ୍ର ପ୍ରାୟୋଜକ ରହିବେ। ସମ୍ବଲପୁରରେ ସକାଳୁ ସକାଳୁ ବଡ଼ ଧରଣର ଡକାୟତି। ମଣିପୁରମ ବ୍ରାଞ୍ଚରେ ପଶି ବନ୍ଧୁକ ମୁନରେ ବନ୍ଧକ କରି ଲୁଟ୍ ନେଲେ 30 କେଜି ସୁନା, 4 ଲକ୍ଷ ଟଙ୍କା। ଭୁବନେଶ୍ୱର, 9 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ, ବଢ଼ିଲା ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା। ପ୍ରବାସୀ ଭାରତୀୟ ଦିବସ ପାଇଁ ମାସ୍କଟ ଉନ୍ମୋଚିତ, ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପିଟିହେଲା କାର୍, ପାଞ୍ଚ ଗୁରୁତର, ଦୁଇ ଆହତ। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ, ଶିକ୍ଷୟିତ୍ରୀ ମୃତ, ସରପଞ୍ଚ ସ୍ୱାମୀ ସଙ୍କଟାପନ୍ନ। ଆସନ୍ତା 5 ତାରିଖ ପରେ ରାଜ୍ୟରେ ଶୀତ କମିବା ସମ୍ଭାବନା। ସକ୍ରିୟ ଥିବା ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ। ଆସନ୍ତା ଜାନୁଆରୀ 6ରୁ ଆରମ୍ଭ ହୋଇ 12 ଯାଏଁ ଚାଲିବ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଓପିଏସ୍ସିରେ 265 ପଦ ପାଇଁ ଆସିଲା ବିଜ୍ଞପ୍ତି, ଜାନୁଆରୀ 10ରୁ ରେଜିଷ୍ଟ୍ରେସନ ଆରମ୍ଭ। ଭୁବନେଶ୍ୱରରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ବସ୍ରେ ରହିଛି ଶ୍ରୀମନ୍ଦିର ଧଉଳି ଶାନ୍ତିସ୍ତୂପ, କଟକ ବାଲିଯାତ୍ରାର ଝଲକ। ଓଡ଼ିଶାର 27ତମ ଉପରାଜ୍ୟପାଳ ଭାବେ ଶପଥ ନେଲେ ଡକ୍ଟର ହରିବାବୁ କମ୍ଭମପତି। ଏନ୍ସିସି ସାଧାରଣତନ୍ତ୍ର ଦିବସ ଶିବିରରେ ଅଂଶଗ୍ରହଣ କରିବେ 2300ରୁ ଅଧିକ କ୍ୟାଡେଟ୍। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଜାମିନ ପ୍ରଦାନ କଲେ ହାଇଦ୍ରାବାଦ କୋର୍ଟ। ଅଟକ ଭାରତୀୟ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ରୁଷରେ ହତ୍ୟା ଷଡ଼ଯନ୍ତ୍ର। ରକ୍ତ ନମୁନା ପରୀକ୍ଷା ପରେ ବିଷ ଦିଆଯାଇଥିବା ସ୍ପଷ୍ଟ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।
SafeMusicList.com, royalty free.